ଗାଇସ୍, ହ୍ୟାଲୋ। ଆଜି ତ ମୁଁ କିଛି ଆଜି ସୁଟ୍ କରିପାରିନି ମଧ୍ୟ ଆଜି। ତ ଆଜି ମୁଁ କ'ଣ ପକେଇବା, ତ ଥମ୍ବନେଲ୍ରେ ବି ଜାଣିପାରୁଥିବେ ମୁଁ କ'ଣ ପକେଇଛି ବୋଲି ଆଜି। ତ ଆଜି ହେଉଛି ମୋର ଗୋଟେ ବର୍ଷ ହେଇଗଲା ୟୁଟ୍ୟୁବରେ କାମ କରିବାର। ତ ସେଇଥିପାଇଁ ଭାବିଲି ଟିକେ ଜଷ୍ଟ ଆପଣଙ୍କୁ ଦେଖା କରିବି ଏଇଠି। ଆଉ ବର୍ତ୍ତମାନ ମୋ ବିଲରେ ଅଛି ମଧ୍ୟ। ଆଉ ଆଜି ଏଇ ଆସିକି 3ଟା ହେଇଗଲାଣି। ତ ବର୍ଷା ପୂର୍ବରୁ ମୁଁ ଯେଉଁ ବର୍ଷାଟା ଆପଣ ଦେଖୁଥିଲେ, ତ ବର୍ଷା ପୂର୍ବରୁ ମୁଁ ଆଜି ଦିନମାନେ ସୁଟ୍ କରିନଥିଲି ଆଜି, କାହିଁକି ନା ଆଜି ଭଳିଆ ଦିନରେ, ମାନେ ଏଇ ବର୍ଷା ଆରମ୍ଭ ଦିନରୁ କି ଏଇ ମାସରେ ମୁଁ ଭିଡ଼ିଓ ସୁଟ୍ କରିବା ଆରମ୍ଭ କରିଥିଲି ମଧ୍ୟ ଗଲା ବର୍ଷରୁ। ତ ଭାବିଲି ଏଇଠି ଜଷ୍ଟ ଆପଣଙ୍କୁ ଖାଲି କାଲି କହିବି। ଆଉ ଦେଖନ୍ତୁ, ମୁଁ ମାନେ ଏତେ ଖୁସିରେ ଭିଡ଼ିଓ ସୁଟ୍ କରୁଥିଲି, ବହୁତ ଖୁସିରେ ଭିଡ଼ିଓ ସୁଟ୍ କରିଥିଲି ମଧ୍ୟ। ଆଉ ମାନେ ଏଇ ମାସଟାରେ ଫାଷ୍ଟ ଯେଉଁ ଆରମ୍ଭ କରିଥିଲି ମୁଁ ୟୁଟ୍ୟୁବ୍ ମାନେ ଖୋଲିବା, ୟୁଟ୍ୟୁବରୁ ଭିଡ଼ିଓ ପକାଇବା, ଏତେ ଖୁସିରେ ମାନେ ପକାଉଥିଲି। ଦେଖିବେ ମୋର ଫାଷ୍ଟ ଦେଖିବେ ଆଦିବାସୀରେ ପକେଇଛି। ତାପରେ କିଛି ଦିନ ଗଲା, ଯେମିତିକି ଗ୍ରୋ ହେଇପାରିଲାନି ଯେମିତି ୟୁଟ୍ୟୁବ୍। ଆଉ ପୁଣି ପକେଇଲି, ହିନ୍ଦୀରେ ବି ପକେଇଲି କିଛି, ମାନେ ଆଦିବାସୀରୁ ଆଦିବାସୀ ଫାଷ୍ଟ କହିଥିଲି ମୋର ଶାଗ ବିଷୟରେ। ଆଉ ଆଦିବାସୀ ଛାଡ଼ିକି ମୋତେ କିଛି ପିଲା କି କିଛି କମେଣ୍ଟ ଆଇଲା ମଧ୍ୟ ତା ମଝିରେ, କହିଲେ ତମେ ହିନ୍ଦୀରେ କର ଆଉ ହିନ୍ଦୀଟା ହିଁ ଭଲ, ଆଉ ସମସ୍ତେ ଧରୁଛନ୍ତି ମଧ୍ୟ। ତ ତାପରେ ଅଟିଗଲି। ତାପରେ କିଛି ଦିନ ହିନ୍ଦୀ କିଛି ବି କରିଛି ମଧ୍ୟ, ମୁଁ ବି ଶାଗ ବି ହିନ୍ଦୀରେ ବି କହିଛି ମଧ୍ୟ, ଶାଗ ଦେଖାଉଥିଲି ଫାଷ୍ଟରୁ। ମୋ ଭିଡ଼ିଓ ଦେଖିବେ, ଏମିତି ବେଶୀ ଫରୱାର୍ଡ଼ ନାହିଁ, ଏମିତି ପ୍ରାୟତଃ ପକାଉଥିଲି। ତ ତାପରେ ଗଲି ନା ହିନ୍ଦୀରେ ଯେଉଁଟା ମାନେ ଓଡ଼ିଆରେ ବାଗରେ ବି ଜାଣିନି ମୁଁ ଶାଗ କେଉଁଟା କୁହନ୍ତୁ ବୋଲି। ତାପରେ ମୁଁ ଓଡ଼ିଆରେ ବି କନି, ତାପରେ ଓଡ଼ିଆରେ କିଛି ଦିନ କରିଛି। ଆଉ ତାପରେ ଆଉ କିଛି କମେଣ୍ଟ ମମେଣ୍ଟ କିଛି ଆଇଲାନି ଯେମିତି। ତାପରେ ଓଡ଼ିଆରେ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କରିକି ତାପରେ ଗାଡ଼ି ଲାଇନ୍ ଗଲା ପରେ ପୁଣି ଦେଖିବେ ଆପଣ, ମୁଁ ହିନ୍ଦୀରେ ବି କହିଛି ମଧ୍ୟ। ଗାଡ଼ି ଲାଇନ୍ରେ ମୁଁ ବି ଗାଡ଼ି ଲାଇନ୍ ପ୍ରାୟତଃ 6 ମାସ କି 6 ମାସ ନା 7 ମାସ ଏମିତି କିଛି ଗାଡ଼ି ଲାଇନ୍ରେ ମଧ୍ୟ ଥିଲି ମୁଁ। ତ ତିନି ଚାରି ତାପରେ 6 ମାସ ଗଲା ପରେ ତାପରେ ଏଇ ଦେଖିଲେ ତ ଆପଣ ଯେ କି ମୁଁ ଘରକୁ ବି ପଳେଇ ଆଇଲି ମଧ୍ୟ। ଘରକୁ ଆସିକି ଚାଷ ଲାଇନ୍ ଦେଖେଇଲି। ତ କମେଣ୍ଟରେ ବି ଯାଉ ଯିଏ ବି ଦେଖୁଛନ୍ତି ମଧ୍ୟ, ମୋର ଅଧିକ କିନ୍ତୁ ଭିଡ଼ିଓ ମାନେ ଭ୍ୟୁଜ୍ ଆସିଥିଲା ମୋର ଗାଡ଼ି ଲାଇନ୍ରେ ଯେତେବେଳେ ଥିଲି ମଧ୍ୟ। ଗାଡ଼ି ଲାଇନ୍ଟା ଲାଇଫ୍ ନୁହେଁ ମୋ ପାଇଁ, ମୁଁ ଯାହା ଦେଖିନି ମଧ୍ୟ। କାହିଁକି ନା ମୁଁ କାହା କଥା ମାନେ ଖରାପ ଯିଏ ମୋତେ ଆଙ୍ଗୁଠି ଟେକିକି କହିଦେବ, ମୁଁ ସହିପାରିବିନି। ସେଇଥିପାଇଁ ମୁଁ ଛାଡ଼ିଲି ଗାଡ଼ି ଲାଇନ୍। ଆଉ ଗାଡ଼ି ଲାଇନ୍ ଛାଡ଼ିକି ଦେଖୁଥିବେ ମୋର ବର୍ତ୍ତମାନ ଏଇ ଚାଷ ଚାଲିଛି ମଧ୍ୟ। ଚାଷ ଆଉ ପର୍ସନାଲିଟି, ପର୍ସନାଲିଟି ମାନେ କ'ଣ କି ଚାଷ ପ୍ଲସ୍ ବିକିବା, ନିଜେ ମାନେ ବିଲରୁ କିଛି ପ୍ରଡ଼କ୍ସନ୍ ବାହାର କରିକି ନିଜେ ବିକିବା, ଏଇ ହେଲା ଲାଷ୍ଟକୁ ଧଇନି। ଦେଖିବା, ପରିବାର ତ ସେମିତି ସୁରୁଖୁରୁରେ ଚାଲିଛି, ଦେଖିବା କ'ଣ ହେଉଛି। ତ ଆଜିକୁ ମୋର ବର୍ଷେ ହେଇଗଲା ୟୁଟ୍ୟୁବ୍ କାମ କରିବାର। ଦେଖିପାରିବେ ମୋର ଏଇ ସ୍କ୍ରିନ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ପ୍ରାୟତଃ ମୋର ଏଇ ଭିଡ଼ିଓଟା ଦେଖିବେ ସନ୍ଦେଇ ମୁଁ ଦେଖିବେ ପୁରା ଟୋଟାଲ୍ ସେ ପର୍ଯ୍ୟନ୍ତ ନହେଲେ ଗଣିକି। ଆଉ ସବସ୍କ୍ରାଇବ୍ ତ ନାହାନ୍ତି, ମୋର କଣ୍ଟେଣ୍ଟ ଭଲ ହେଉନି କି ଆଉ କ'ଣ ଭଲ ହେଉନି ମୁଁ କିଛି ଜାଣିନି। ଆଉ ଭିଡ଼ିଓ ପକେଇ ଚାଲିଥିବା, ଦେଖିବା। ତ କାହିଁକି ପକେଇଲି, ତ ଯେତିକି ସମୟ ମୁଁ ବି ୟୁଟ୍ୟୁବରେ କାମ କରିବି, ମାନେ କାମ ନୁହେଁ ତ ଯେତିକି ସମୟ ମୁଁ ୟୁଟ୍ୟୁବ୍ ଖୋଲିକି ଦେଖିମି ବା ଫେସବୁକ୍ ଦେଖିମି, ମୁଁ ଭାବିଲି ସେଇ ପଇସା କାହିଁକି ନା ସେଇ ମୋ ନିଜ ଭିଡ଼ିଓରେ ଖର୍ଚ୍ଚ କରିବି ବୋଲିକା ମୁଁ ପକେଇଲି ଭିଡ଼ିଓ। ଯଦି ଆପଣ କ'ଣ ମାନେ କହିବେ ୟା ବିଷୟରେ ମଧ୍ୟ ମୋତେ ବି ଉତ୍ତର ଦେବେ ମଧ୍ୟ। ତ ୟୁଟ୍ୟୁବ୍ ମୁଁ ଦେଖିକି ପଇସା ଯିବ ଅଧିକ ନା ଭିଡ଼ିଓ ପକେଇଲେ ମୋର ପଇସା ଅଧିକ ଯିବ, କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ, ଏଇ ତିନିଟା ଚାରିଟା ଯେଉଁ ଅଛି ଆମର ପେଜ୍, ଆଉ ଏଇମାନଙ୍କରେ ମୁଁ ଭିଡ଼ିଓ ଦେଖିବା ଯାହା ଆମେ ଭିଡ଼ିଓ ପକେଇବା ତାହା, ମାନେ ଭିଡ଼ିଓ ଦେଖିବା ଯେତିକି ଆମେ ଯେତିକି ମାନେ ୟୁଟ୍ୟୁବ୍ ଖୋଲିକି ଦେଖିବା ଯେତିକି ପଇସା ଯିବ, ଆମେ ସେତିକି କମ୍ ସେ କମ୍ ମୁଁ 10 ସେକେଣ୍ଡ, 10 ମିନିଟ୍ ହଉ କି 15 ମିନିଟ୍, 20 ମିନିଟ୍ ମଧ୍ୟ ସେଇ ଭିଡ଼ିଓ ମୁଁ ପକେଇ ପାରିବି ଗୋଟେ ଦିନର ମଧ୍ୟ। ଆମେ ବି ପ୍ରାୟତଃ 1.5 GB ଗୋଟେ ଦିନକୁ MB ମୋର ବି ସରୁଛି ମଧ୍ୟ 1.5 GB। ତ ଭିଡ଼ିଓରେ କମ୍ ସେ କମ୍ ମୋର ଖାଲି ୟୁଟ୍ୟୁବ୍ ଭିଡ଼ିଓରେ ଯାଉଛି କମ୍ ସେ କମ୍ ଦେଖିପାରୁଥିବେ ମୋର ଆଗରୁ ଟୋଟାଲ୍ 5 ମିନିଟ୍, 5 ମିନିଟ୍ରୁ ଓନ୍ଲି ଅଧିକ ଦେଉନଥିଲି ମଧ୍ୟ, 5 ମିନିଟ୍ରୁ ଅଧିକ। ତ ଏଇଥର ବଢ଼େଇଲି କାହିଁକିନା ଟିକେ ତ ଦେଖିଲି ଗାଡ଼ି ଲାଇନ୍ ୱାଚ୍ ଟାଇମ୍ ଅଧିକ ଆଇଲା, ତାପରେ ସେଇଠି ତ 10 ମିନିଟ୍ ଲେଖା ବଢ଼େନି, କାହିଁକିନା ସେଠି ମୋତେ ଭିଡ଼ିଓ ମୋର ପୁରା ବର୍ଷକୁ ପୁରା 365ଟା ଭିଡ଼ିଓ ନିହାତି ଦେଇଥାନ୍ତି ମଧ୍ୟ। ତ ଟେନ୍ସାରେ ଥିଲାବେଳେ ମୋତେ 7 ମାସରେ କମ୍ ସେ କମ୍ ଭିଡ଼ିଓ ଦେଇଛି 15ଟା ଭଳିଆ ଦେଇଛି। 7 ମାସରେ 15ଟା ଭିଡ଼ିଓ ମୁଁ ଦେଇଛି। 15ଟା ଭିଡ଼ିଓ କେମିତି ହେଲା ଦେଖିପାରିବେ ଆପଣ। ସେ ଟେନ୍ସାରେ ମୁଁ ଥିଲି ମଧ୍ୟ, ତ ଆପଣ ବି ଜାଣିଥିବେ ଟେନ୍ସା, ଏଇ ଟେନ୍ସା ଭିଡ଼ିଓରେ ଯେତିକି ମୁଁ ପକେଇଥିଲି ମଧ୍ୟ ଗାଡ଼ି ଲାଇନ୍ରେ, ତ ସେଇ ଭିଡ଼ିଓ ବି କମ୍ ସେ କମ୍ ଦେଖିବେ ସେଠି ଟାୱାର ଠିକ୍ ରୁହେ ନାହିଁ, କେଉଁଦିନ ନେଟ୍ ରୁହେ ନାହିଁ, ଏମିତି ହେଇକି ମୋତେ ସବୁ ଟାଣିଲା। ନହେଲେ ଗୋଟେ ଗୋଟେ ଦିନ ଟୋଟାଲ୍ ଗୋଟେ ଗୋଟେ ଦିନ ମୁଁ ପକେଇଥାନ୍ତି ଭିଡ଼ିଓ ମଧ୍ୟ। ଦେଖିବେ ଏଇ ଭିଡ଼ିଓଠୁ ଆଜିଠୁ ଷ୍ଟାର୍ଟ କରୁଛି ମଧ୍ୟ, ତ ଗୋଟେ ଗୋଟେ ଭିଡ଼ିଓ ଡେଲି ପକାଉଛି। ବର୍ତ୍ତମାନ ଚାଷ ଲାଇନ୍, ଚାଷ କରିବା ନିଜେ ଆଉ ବଞ୍ଚିବା ନିଜେ, ଏଇ ନିଜ ହାତରେ ନିଜ ଗୋଡ଼ରେ ଚାଲିବା ପାଇଁ ଚାହିଁଲି। ସେଇଥିପାଇଁ ମୁଁ ନିଜ ମନର କଥା ସବୁ ବାହାର କରି, ମାନେ ବାହାର କରିବାକୁ ଚାହିଁଲି, କାହିଁକି ତ ୟୁଟ୍ୟୁବରେ କାମ କରିବା ପାଇଁ ସେଥିପାଇଁ ମୁଁ ଚାହିଁଲି। ଆଜି ମୁଁ ବିଶେଷ କିଛି ଆପଣଙ୍କୁ ଦେଖାଇ ପାରିନି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ଭିଡ଼ିଓ କେଉଁ ପ୍ରକାର କଲେ ଆପଣଙ୍କୁ ପସନ୍ଦ ହେବ ମୋତେ ବି କିଛି ଜାଣିପାରୁନି, ଏଇ କମେଣ୍ଟ ବି ଗୋଟେ ବି ଆସୁନି ମଧ୍ୟ। ତ ଚାଲନ୍ତୁ, ଏଇ ତ ଲାଗି ରହୁଛି ମୋ ପର୍ସନାଲିଟି ମାନେ ବ୍ଲଗ୍ ମାନେ କ'ଣ, ମୋ ଘରଠୁ ନେଇକି ମୁଁ କହିଥିଲି ଆପଣଙ୍କୁ ଯାଇକି ମୋ ଘରଠୁ ନେଇକି ମୋର ଯେତିକି ବି ମୁଁ କାମ କରିମି ଆଉ ଯେତିକି ମୋର ବିଲ ବାଡ଼ି ଅଛି ସେ କାମ ଭିତରେ ସବୁ କହିମି ବୋଲି ଆପଣଙ୍କୁ ବି କହିଥିଲି ମଧ୍ୟ। ତ ଚାଲନ୍ତୁ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ। ତ ଆଜିକି ଗୋଟେ ବର୍ଷ ହେଇଗଲା, ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ତାହେଲେ ଏତିକି ରହିବା, ହଁ ରହିବା ନିଶ୍ଚୟ ଏତିକିରେ। ତାହେଲେ ଆଉ ଜଷ୍ଟ ଟିକେ କଥା ହୁଏ। ତ ଫେସବୁକ୍ ପେଜ୍ ମୋର 3ଟା ପେଜ୍ ଦେଖନ୍ତୁ ବନ୍ଦ ହେଇଗଲାଣି, 3ଟା ପେଜ୍। ବର୍ତ୍ତମାନ ଆଜିଠୁ ପୁଣି ବି ନୂଆ ପେଜ୍ ଆଉ ଗୋଟେ ଖୋଲିଦେଇଛି ମଧ୍ୟ। ଫେସବୁକ୍ ପେଜ୍ ମୋର ସାଧୁମୁଣ୍ଡା ଏଇଟା ଯେଉଁଟା ଅଛି, ଯେମିତି ବି ଏଇଟା ସାଧୁମୁଣ୍ଡା ଥିଲା ଆଗରୁ ଏଇ ୟୁଟ୍ୟୁବ୍ ମୋର, ଆଉ ଗ୍ରୀନ୍ ପରିବାର କରିଦେଇଛି, ତାକୁ ଗ୍ରୀନ୍ ପରିବାର କରିଦେଇଛି। ଆଉ ଏଇଟାକୁ ପୁଣି ଆଉ ଗୋଟେ ଅପଡ଼େଟ୍ ଫେସବୁକ୍ ପେଜ୍ ମୋର ହେଉଛି ସାଧୁମୁଣ୍ଡା କରିଦେଇଛି ଏବେ ନୂଆକୁ ଆଜି ଖୋଲିଛି ସେଇଟା। ଆଉ ସେ ତିନିଟାଙ୍କ ବନ୍ଦ ହେଇଗଲା ମଧ୍ୟ। ଆଉ ବିରକ୍ତ କଥା, ଖାଲି ଯେଉଁଟା ପକେଇଲି, ଯେଉଁଟା ଟିକେ ଯଦି ନା କି ଖରାପ ହେଲା ତାହେଲେ ଆଉ ପକେଇ ପାରିନି। ତାହେଲେ ଆଜି ପାଇଁ ଯାଇକି ଯଦି ଆପଣ ବି ଫେସବୁକ୍ ପେଜ୍କୁ ଯାଇପାରିବେ, ଆଉ ଫେସବୁକ୍ ପେଜ୍ରେ ମଧ୍ୟ ମୁଁ ବି ଦେଇଛି ଯାଇକି ମୁଁ କମ୍ ସେ କମ୍ 4ଟା ଭାଷାରେ କହୁଥିଲି। ଆଉ କେଉଁଟା କେଉଁଟା ପସନ୍ଦ ହେଲେ ଯେଉଁଟା ବେଶୀ ଲେଖି କମେଣ୍ଟ ନିଶ୍ଚୟ ଲେଖିବେ। ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ କାଲି। ତେବେ ଯାଇ ରହିଲି।